କରେ ଚକ୍ର ସୁଶୋଭନା, କର ଯୁଗେ ଖେଜା ବୀଣା, କରେ ଚକ୍ର ସୁଶୋଭନା, କରେ ଘଣ୍ଟି ସୁବାଦନା, କବି କଣ୍ଠ ବିମଣ୍ଡନା, କନକପୁର ମଣ୍ଡନା। ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଇଏ ତାଳର ତାଳରେ ଆପଣମାନେ ବର୍ତ୍ତମାନ ମାଙ୍କର ଭସାଣି ଚାଲିଛି। ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ବହୁ ପଟୁଆର ସହିତ ସଜ୍ଜିତ ହୋଇ ଗତି କରୁଛନ୍ତି। ମାଙ୍କର ପୂର୍ଣ୍ଣଚନ୍ଦ୍ର ମୁଖ ଦେଖାଯାଉଛି। ଏହା ସହିତ ମୁଁ ଟିକେ ସାମୟିକ ବିରତି ନେଇ ପରବର୍ତ୍ତୀ ଘୋଷକ ଶ୍ରଦ୍ଧେୟ ବାଣୀଭୂଷଣ ଶାସ୍ତ୍ରୀଙ୍କି ପ୍ରଦାନ କରୁଛି। ନମଃ ଚଣ୍ଡିକାୟ, ନମଃ ଚଣ୍ଡିକାୟ, ନମଃ ଚଣ୍ଡିକାୟ।
ଜଗନ୍ନାଥ, ଜୟ ମା ଭବାନୀ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗतो ଜନନୀ ସୁଖମ ରୂପା ବିଚିତ୍ରା। ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟଂ ସ୍ମରାମି, ଯୋଗମାୟଂ ସ୍ମରାମି। ପରମ ପୂଜାସ୍ପଦ ପରମ ସମାନାସ୍ପଦ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଦେବ ଜୀଉ, ସମସ୍ତ ଦେବଦେବୀ, ସମସ୍ତ ସାଧୁ ସନ୍ଥ, ମା ଭବାନୀଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତିକ ଅନନ୍ତ କୋଟି ପ୍ରଣାମ କରି ମୁଁ ବାଣୀଭୂଷଣ ଆପଣମାନଙ୍କୁ ଆଜିର ଏଇ ଦୁର୍ଗା ପୂଜାର ଭସାଣି ଯାତ୍ରାର ମହୋତ୍ସବ କନକ ଟିଭି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରୁଅଛି। ଆଜି ହେଉଛି ମା ଭବାନୀ ଯୋଗମାୟା ମହାମାୟା ସେଇ ଦେବୀ ଦୁର୍ଗତିନାଶିନୀ ଦୁର୍ଗାଙ୍କର ହେଉଛି ଭସାଣି ଯାତ୍ରାର ମହୋତ୍ସବ। ଭସାଣି ଯାତ୍ରା କହିଲେ ସଙ୍ଗେ ସଙ୍ଗେ ମାନସପଟରେ ଉଙ୍କି ମାରେ ଭସାଣି। ମାଙ୍କୁ ଭସାଣି ମେଲାଣି କିଏ ଦେବ? ମାଙ୍କୁ ଭସି ଦେବ କିଏ? ମା ସମସ୍ତଙ୍କର ପାଶରେ ଅଛନ୍ତି। ଯେଉଁ ମା ଶବ୍ଦ ଆମ୍ଭେମାନେ ଉଚ୍ଚାରଣ କରୁଛୁ, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଆମ୍ଭେମାନେ ଆପଣମାନଙ୍କୁ ଏ ବିବରଣୀ ପ୍ରଦାନ କରୁଛୁ, ଶାସ୍ତ୍ରୀୟ ମତ ବା ଶାସ୍ତ୍ରୋଚିତ ମତ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଆପଣମାନଙ୍କୁ କହୁଛୁ, ଆଲୋଚନା କରୁଛୁ। ଏଣୁ ଯେଉଁ ମା ଶବ୍ଦ ଦେଖନ୍ତୁ କିଭଳି ଭାବରେ ଆଜି ଏଇ ଭସାଣି ମହୋତ୍ସବରେ ଯାତ୍ରାରେ ମାଙ୍କୁ ମେଲାଣି ଦେବା ନିମନ୍ତେ ଆଜି ଭକ୍ତମାନେ ସୁନ୍ଦର ଭାବରେ ପଟୁଆରରେ ନେଇଯାଉଛନ୍ତି ଏବଂ ବାଦ୍ୟଯନ୍ତ୍ର ଆଜି ଉଠୁଛି, ସୁନ୍ଦର ବାଦ୍ୟଯନ୍ତ୍ର। ଏ ଆଧୁନିକ ଯୁଗରେ କେତେ ଯେ ବିଜୁଳି ଆଲୋକବତୀ ଏବଂ ବାଦ୍ୟଯନ୍ତ୍ର ଆଜି ଉଠୁଛି, ତାହାର ପଟାନ୍ତର ନାହିଁ। ଝିଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରିଶ୍ଚ ଶଙ୍ଖଧ୍ୱନି, ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାରବୋ ଘର୍ଘରି, ତୁମ୍ବରାକୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ, ଏତେ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳମ। ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ସେଇ ଶୁଭବାଦ୍ୟଗଣ ଆଜି ଉଠୁଛନ୍ତି। ଘଣ୍ଟା ଘଣ୍ଟା ମୃଦଙ୍ଗ ପଟ କାହାଳି ହରିବୋଲ କରତାଳି ଏବଂ ହୁଳହୁଳିରେ ଉଛୁଳି ପଡ଼ୁଛି ଆଜି ମାଙ୍କର ସେଇ ଦରବାର। ମାଙ୍କୁ ମେଲାଣି ଦେବା ନିମନ୍ତେ ଭସାଣି ଯାତ୍ରାର ମହୋତ୍ସବରେ ଭକ୍ତମାନଙ୍କର ଆଜି ସମାଗମ, ତାହାର କଳନା ନାହିଁ। ଯେଉଁ ମା ଶବ୍ଦ ଆମ୍ଭେମାନେ ଉଚ୍ଚାରଣ କରୁଛୁ, ସେ ମା କିଏ? ମା ହେଉଛନ୍ତି ସର୍ବପ୍ରଥମେ ଯେତେବେଳେ ପିତା ଏବଂ ଏ ସଂସାରକୁ ଆସନ୍ତି, ସକଳ ଜୀବଜଗତ ମଧ୍ୟରେ ରହିଛନ୍ତି ପିତା ମାତା। ଏ ପିତାମାତାଙ୍କ ଠାରୁ ସକଳ ଜଗତ ଜୀବ ଜଗତର ସୃଷ୍ଟି। ପିତାମାତା କିଏ? ସେଇ ପିତାଶ୍ଚ ମାତାଶ୍ଚ ପିତରୁ ବୋଲି କୁହାଯାଏ। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ଗୁରୁ ଛଅ ଭାଗରେ ବିଭକ୍ତ: ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, କନ୍ୟା ଗୁରୁ। ଯେଉଁ ପିତା ଗୁରୁ ମାତା ଗୁରୁ କୁହାଯାଏ, ମା ହେଉଛନ୍ତି ସମସ୍ତଙ୍କର ପ୍ରଥମ ଗୁରୁ। ଯେଉଁ ମା ଯେତେବେଳେ ସନ୍ତାନଟିଏ ଜନ୍ମଲାଭ କରେ, ମାତୃଗର୍ଭରୁ ଯେତେବେଳେ ଭୂମିଷ୍ଠ ହୁଏ, ତାର ଲାଳନ ପାଳନ ସେଇ ମା ହିଁ କରିଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ, ବାଳ ବୃଦ୍ଧ ବନିତା ସମସ୍ତେ ସେଇ ମା ମା ଡାକନ୍ତି, ମା ମା ବୋଲି ଉଚ୍ଚାରଣ କରନ୍ତି। ମା ନାମ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମ ମଧୁର ଅତି ଅମୃତ ସମାନ, ଅମୃତ ସମାନ। ଅମୃତକୁ ନିନ୍ଦା କରୁଛି ସେ ମାଙ୍କୁ। ଦେଖନ୍ତୁ କିଭଳି ଭାବରେ ଆଜି ସେଇ ଶିବ ଶକ୍ତି, ଆଜି ସେଇ ହର ଗୌରୀ, ସେ ଶକ୍ତି କିଏ? ସେଇ ମା। ସେଇ ମା ହେଉଛନ୍ତି ମୂଳ। କାହିଁକି ଏ ଭାରତୀୟ ସଂସ୍କୃତି, କାହିଁକି ସମଗ୍ର ବିଶ୍ୱ ଦରବାରରେ ସେଇ ମାଙ୍କୁ ଛାଡ଼ିଲେ କେହି ଚଳିପାରନ୍ତି ନାହିଁ। ଏ ସକଳ ଜୀବ ଜଗତ ଯାହାଙ୍କ ଠାରୁ ସୃଷ୍ଟି, ଯେଉଁ ମା, ସେଇ ମାଙ୍କୁ ନାମ, ତାଙ୍କ ସେ ମାଙ୍କର ନାମ ସ୍ମରଣ କଲେ, ମାଙ୍କୁ ଆରାଧନା କଲେ ଯାଇ ସିଦ୍ଧାନ୍ତରେ ପରିତ ହୁଅନ୍ତି ବା ପାଣ୍ଡିତ୍ୟ ଲାଭ କରିଛନ୍ତି ଅନେକ ପଣ୍ଡିତମାନେ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କଠୁ ଆରମ୍ଭ କରି କବିକୁଳଗୁରୁ ମହାକବି କାଳିଦାସ, ସଂସ୍କୃତ କବି, ସେ ମଧ୍ୟ ଦେବୀ ସରସ୍ୱତୀଙ୍କୁ ଆରାଧନା କରି ସେ ତାଙ୍କର ଲେଖନୀ ଚାଳନା କରିଥିଲେ। ଏବଂ ସଂସ୍କୃତ କବିମାନେ ଯେତେ ଅଛନ୍ତି, ଯେତେ ମହାପୁରୁଷମାନେ, ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ଯୋଗୀ ମୁନି ଋଷିମାନେ ଅଛନ୍ତି, ସମସ୍ତେ ମାଙ୍କୁ ଆରାଧନା କରନ୍ତି। ଏବଂ ସେଇ ମହାକବି କାଳିଦାସ ମଧ୍ୟ ଦେବୀ ସରସ୍ୱତୀଙ୍କୁ ଆରାଧନା କରିଛନ୍ତି। ତଦ୍ରୂପ ଏବଂ ଏଇ ବୈଷ୍ଣବ କବିମାନେ ମଧ୍ୟ ଉତ୍କଳରେ ମଧ୍ୟ ସେ ସେଇ ମାଙ୍କୁ ଆରାଧନା କରିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।